ଦେଖ, ଗୋଟେ ଗାଡ଼ି ଆସୁଛି, ରିୟା ବୋଧେ ଆସିଲେ।
ଦେଖ, ଏବେ ମୁଁ ତାକୁ ଯାହା ବି କହିବି ତମେ ମୋତେ ଅଟକେଇବନି। ସାନମା, ଆପଣ ଏକା ଆସିଲେ? ଆପଣ ମାମୁଙ୍କ ଘରୁ ଯାଇଥିଲେ, ମାନେ ମାମୁଁ ତ ଆପଣଙ୍କ ସହିତ ଆସିବା କଥା ନା?
କାଇଁ, ମୁଁ କ'ଣ ଛୋଟ ପିଲା ହେଇଛି ନା ନୂଆ ବୋହୂ ହେଇଛି ମତେ ବାପ ଘର ଲୋକ ଆସିବେ ଛାଡ଼ିବା ପାଇଁ? ମୁଁ ବୁଢ଼ୀ ହେଲିଣି ପରା।
ମୋତେ ଫୋନ୍ କରିଦେଇଥାନ୍ତେ, ମୁଁ ଯାଇ ଆପଣଙ୍କୁ ନେଇ ଆସିଥାନ୍ତି।
ତୁ ବୁଝିଲୁ, ମୋ ପାଇଁ ଆଉ ଏତେ ଚିନ୍ତା କରନି, ମୁଁ ଏକା ଯାଇ ଆସିପାରିବି। ଆଚ୍ଛା, ତମେ ଦି ଜଣ ବାହାରେ କାହିଁକି ଠିଆ ହେଇଛ? ମୁଁ ଆସିବି ବୋଲି ତ କହିନଥିଲି।
ନାଇଁ ନାଇଁ ସାନମା, କଥା କ'ଣ କି ଆମେ ବାହାରକୁ ଟିକେ ଯାଇଥିଲୁ, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ସେତିକି ବେଳେ ଆପଣ ଆସିକି ପହଞ୍ଚିଗଲେ।
ଠିକ୍ ଅଛି, ଚାଲ।
ଆସନ୍ତୁ। ସାନମା, ଚାଲନ୍ତୁ, ଆପଣ ବହୁତ ଥକି ଯାଇଥିବେ ନା, ଘରକୁ ଚାଲନ୍ତୁ, ଆସନ୍ତୁ।
ଏଇ ତ ରିୟା ଆସିଲାଣି। ଆଜି ସମସ୍ତଙ୍କୁ କ'ଣ ଘର ବାହାରେ ଭେଟିବି?
ମତେ କିଛି କହିବା ଆଗରୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ତମେମାନେ ମତେ ଯାହା କହିଲେ ବି ମତେ କିଛି ଫରକ ପଡ଼ିବନି। ମୋର ତମମାନଙ୍କର କୌଣସି କଥା ଶୁଣିବାର ନାହିଁ, ନା ତୋର ନା ତୋ ସ୍ତ୍ରୀର।
ରିୟା, ତୁ ବଡ଼ ଭାଇ ସାମ୍ନାରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ପାଠ ସାଠ ପଢ଼ି କ'ଣ ସଂସ୍କାର ଭୁଲିଗଲୁ? ଭାଇ ମୁହଁ ଉପରେ ଜବାବ ଦଉଛୁ।
ମା, ତୁ ଏଠି, ତୁ କେତେବେଳେ ଆସିଲୁ?
ପ୍ରଥମେ ମତେ କହ କ'ଣ ହେଇଛି, ତୁ ଭାଇ ସାଙ୍ଗରେ ଏମିତି କଥାବାର୍ତ୍ତା କାହିଁ କରୁଛୁ?
ତତେ କହି ଲାଭ କ'ଣ ମା? ଏ ତାରିଣୀ ତ ତୋ ଉପରେ ବି ଯାଦୁମନ୍ତ୍ର କରିସାରିଲାଣି। ତୁ ତ କେବଳ ତାରି କଥାକୁ ବିଶ୍ୱାସ କରିବୁ ନା? ମୁଁ ତତେ ଯେତେ ଯାହା ସତ କହିଲେ ବି ତୋର କ'ଣ ମୋ କଥା ଉପରେ ବିଶ୍ୱାସ ହବ? ବୁଝିଲୁ, ସେ ଖାଲି ଭାଇକୁ ନୁହଁ, ଏ ଘରଟାକୁ ତା କଣ୍ଟ୍ରୋଲରେ କରିସାରିଲାଣି। ସେ ବର୍ତ୍ତମାନ ଘରର ସମସ୍ତଙ୍କୁ ଯେମିତି ନଚଉଛି, ସମସ୍ତେ ସେମିତି ନାଚି ଚାଲିଛନ୍ତି। ସେ ଚାହୁଁଛି ଯେ ସେ ଯାହା ବି କରୁଛି ତାକୁ ସମସ୍ତେ ବିଶ୍ୱାସ କରନ୍ତୁ, କିନ୍ତୁ ପ୍ରକୃତ କଥାଟା ଏଇଆ ଯେ ମୁଁ ସବୁ ସତ କଥା ଜାଣି ସାରିଛି। ଦେଖ ମା, ଭଲ ହବ ତୁ ଏସବୁରେ ମୁଣ୍ଡ ପୁରାନା।
ଚୁପ୍ କର ରିୟା, ନ କହି ନ କହି ବହୁତ ବଡ଼ ବଡ଼ କଥା କହିଯାଉଛୁ। ମୁଁ 4 ଦିନ ଘରେ କ'ଣ ରହିଲିନି, ତୋ ମୁହଁ ବେଶୀ ବଢ଼ି ଯାଇଛି। ଆଉ ପଦେ ଯଦି କଥା କହିଥିବୁ ମାରିକି ତୋ ମୁହଁ ଫଟେଇଦେବି।
କାଇଁ, ମୁଁ କ'ଣ ମିଛ କହିଲି କି?
ରିୟା!
ସାନମା, ନାଇଁ, ତାଙ୍କ ଉପରେ ହାତ ଉଠାନ୍ତୁନି।
ସାନମା, ତମେ ଭିତରକୁ ଯାଅ, ମୁଁ ଆଉ ତାରିଣୀ ରିୟା ସହିତ କଥା ହେଉଛୁ।
ମୁଁ ବୁଝିପାରୁନି ପିଲାର କ'ଣ ହେଇଛି, କ'ଣ ଏସବୁ ଗପି ଚାଲିଛି।
ଏଥିରେ ତାଙ୍କର କିଛି ଭୁଲ ନାହିଁ ସାନମା, କେହି ଜଣେ ତାଙ୍କୁ ମିସଗାଇଡ୍ କରୁଛି, ସେଥିପାଇଁ ସେ ଏମିତି କହୁଛନ୍ତି।
ସେ ବେକାର କଥା ବନ୍ଦ କର। ମତେ କେହି ମିସଗାଇଡ୍ କରୁନାହାନ୍ତି, ବରଂ ତମେ ସମସ୍ତଙ୍କୁ ଭୁଆଁ ବୁଲେଇ ଚାଲିଛ।
ଚୁପ୍ କର ରିୟା, ଚୁପ୍ ହବୁ ନା ଦେଖିବ ଏଇନେ।
ସାନମା ପ୍ଲିଜ୍, ତମେ ଭିତରକୁ ଯାଅ ପ୍ଲିଜ୍।
ବା ତାରିଣୀ ବା, ତୁ କ'ଣ ଡ୍ରାମା କରୁଛୁ ମ? ତୁ ଆଜି ଏଇଟା ପ୍ରୁଭ୍ କରିଦେଲୁ ଯେ ମୋ ମା ସାମ୍ନାରେ ତୁ ଠିକ୍ ଆଉ ମୁଁ ଭୁଲ। ତୁ ନିଜେ ମୋତେ କହୁଥିଲୁ ନା ସେ ରବିନ ସାଙ୍ଗରେ ଫ୍ରେଣ୍ଡସିପ୍ ନ କରିବା ପାଇଁ। ମୁଁ ସବୁ ସତ କଥା ଜାଣି ସାରିଛି, ସବୁ କିଛି ନିଜ ଆଖିରେ ଦେଖି ବି ସାରିଛି। ତମେମାନେ ମୋତେ ଆଉ ବୋକା ବନେଇ ପାରିବନି। ତମେମାନେ ରବିନ ବିଷୟରେ ଯେତେ ଖରାପ କଥା କହିଲେ ବି, କିନ୍ତୁ ମୁଁ ଗୋଟେ କଥା କହିବି, ସେ ମଣିଷ ନୁହଁ, ମଣିଷ ରୂପରେ ଭଗବାନ। ଆଉ ଯାହା ବି ହଉନା କାହିଁକି ମୁଁ ତାକୁ ସବୁବେଳେ ସପୋର୍ଟ କରିବି।
ରିୟା, ତୁ ଏମିତି କ'ଣ କହୁଛୁ?
ତମେମାନେ ଏବେ ଯାହା ଇଚ୍ଛା ସେଇଆ କର, ହେଲେ ମୋତେ ତମେମାନେ ଅଟକେଇ ପାରିବନି।
କ'ଣ କହିଲୁ? ଯାହା ଇଚ୍ଛା ତାହା କରିପାର? ତୁ ଜାଣିନୁ ମୁଁ କ'ଣ କରିପାରେ, ଆଉ ମୁଁ ଯାହା କରିବି ତୁ ସେଟା କେବେ ଭାବିବି ନଥିବୁ।
ରୁହ ରୂପମ, ରୁହ, ତାଙ୍କୁ ଏମିତି ଟାଣି ଟାଣି ନିଅନି। ରୂପମ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ଛାଡ଼ ଭାଇ।
ରୂପମ, କ'ଣ ଚାଲିଛି ଏସବୁ?
ତୁ ରିୟାକୁ ଏମିତି ଟାଣି ଟାଣି କାହିଁକି ନେଇକି ଯାଉଛୁ?
ମୁଁ ଯାହା ବି କରୁଛି ତା ଭଲ ପାଇଁ କରୁଛି।
ସେ କ'ଣ ପାଇଁ ଟାଣିକି ନେଉଛନ୍ତି ଆମର କ'ଣ ଜାଣିବା ଏକଥା ଉଚିତ ନୁହଁ?
କ'ଣ ହେଇଛି ଆମକୁ ତ କିଛି କୁହ।
ସେ ଯାହା କରୁଛନ୍ତି ରିୟାର ଭଲ ପାଇଁ କରୁଛନ୍ତି। ରିୟା ଛୋଟ ପିଲା, ଭୁଲ କ'ଣ ଠିକ୍ କ'ଣ ସେ କିଛି ବୁଝିପାରୁନାହାନ୍ତି। ସେଥିପାଇଁ ରୂପମ ଯଦି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ପ୍ଲିଜ୍ ଆପଣ ରୂପମକୁ ଭୁଲ ବୁଝନ୍ତୁନି।
ହେଲେ ଘଟଣା କ'ଣ ହେଇଛି ନ ଜାଣି ଆମେ କେମିତି ମାନି ନେବୁ ଯେ ରିୟା ଭୁଲ କରିଛି ବୋଲି? ତୋ କଥାକୁ ଆମେ କ'ଣ ମାନି ନେବୁ? ରୂପମ ଠିକ କି ରିୟା ଠିକ, ପୁରା ଘଟଣା ଜଣା ପଡ଼ିଲା ପରେ ଯାଇକି ଜଣା ପଡ଼ିବ।
ରୂପମ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ରିୟା ମୋ ଝିଅ ଆଉ ରୂପମ ବି ମୋ ପୁଅ। ରୂପମ ଉପରେ ମୋର ଭରସା ଅଛି। ସେ ଯାହା ବି କରୁଛନ୍ତି ତାଙ୍କ ଭଉଣୀର ଭଲ ପାଇଁ କରୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କ କାମରେ ତାଙ୍କୁ ବାଧା ଦିଅନ୍ତୁନି। ସେ ଯେମିତି ରିୟାକୁ ବୁଝେଇବାକୁ ଚାହୁଁଛନ୍ତି ତାଙ୍କୁ ବୁଝେଇବାକୁ ଦିଅନ୍ତୁ। ରୂପମ ଛୋଟ ପିଲା ନୁହନ୍ତି, ଯାହା କରୁଥିବେ ଭାବି ଚିନ୍ତିକି କରୁଥିବେ। ତେଣୁ ଏ ବିଷୟରେ ଅଯଥା ପ୍ରଶ୍ନ ପଚାରିବା ଉଚିତ ନୁହଁ ବୋଲି ମୁଁ ଭାବୁଛି। ମୋର ତାଙ୍କ ଉପରେ ମୋଠୁ ଅଧିକା ଭରସା ଅଛି।
ଏଥର ତ ନାଲି ଆଖି ଦେଖେଇ ମତେ ଟାଣି ଟାଣି ନେଇ ଆସିଲୁ, ହେଲେ କେତେ ଥର ଏମିତି ନାଲି ଆଖି ଦେଖେଇବୁ ଭାଇ? କେତେ ଥର ତୁ ଏମିତି ମତେ ଟାଣି ଟାଣି ଆଣି ଘରେ ବନ୍ଦ କରିବୁ? ପାରିବୁନି ଭାଇ, ଜମାରୁ ପାରିବୁନି।
ତୁ ଠିକ କହିଛୁ, ଏକଦମ ଠିକ କହିଛୁ।
ଭାଇ, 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 ତୁ କବାଟ କାଇଁ ବନ୍ଦ କଲୁ? ଦେଖ ଭାଇ, ତୁ ମୋ ସହିତ ଏମିତି କରିପାରିବୁନି। କବାଟ ଖୋଲ। ଭାଇ, ତୁ ମତେ ଏମିତି କେତେ ଦିନ ବନ୍ଦ କରି ରଖିବୁ?
ଯେତେ ଦିନ ପର୍ଯ୍ୟନ୍ତ ତୁ ତ ପାଗଳାମି ନ ଛାଡ଼ିଛୁ, ଠିକ କ'ଣ ନ ଜାଣିଛୁ, ତୁ ନା କଲେଜ ଯିବୁ ନା ଆଉ କୁଆଡ଼େ ଯିବୁ, ଏଇଠି ବନ୍ଦ ହେଇକି ରହିବୁ। ଆଉ ମୁଁ ବି ଦେଖିବି ତୁ କ'ଣ କରିବୁ।
ତତେ ଏମିତି ରୁମ୍ରେ ବନ୍ଦ କରିବାକୁ ମୋତେ ଭଲ ଲାଗୁନି, ହେଲେ ମୋ ପାଖରେ ଆ ଛଡ଼ା ଆଉ କିଛି ଉପାୟ ବି ନାହିଁ।
ସେ ବୁଝିପାରୁନି କାହିଁକି? ଆରେ ଠିକ କ'ଣ ଭୁଲ କ'ଣ ସେ କିଛି ବି ଜାଣିପାରୁନି। ସେ ଯୋଉ ଲୋକଟା ସହିତ ସେ ମିଶୁଛି, ସେ ତାକୁ ୟୁଜ୍ କରୁଛି ଆମ ଏଗେନଷ୍ଟରେ, ଆମକୁ ହଇରାଣ କରିବା ପାଇଁ। ତାକୁ ଏ କଥା କେମିତି ବୁଝେଇବି? କ'ଣ କଲେ ସେ ବୁଝିବ?
ଧୈର୍ଯ୍ୟ ଧର ରୂପମ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମୁଁ ଧୈର୍ଯ୍ୟ ଧରି ରହିପାରିବିନି, ମୋତେ କିଛି ନା କିଛି ତ କରିବାକୁ ପଡ଼ିବ ନା। ମୋତେ ଯାହା ବି ହେଲେ ସେ ଲୋକକୁ ମୋ ଭଉଣୀଠୁ ଦୂରେଇକି ରଖିବାକୁ ହିଁ ପଡ଼ିବ। ଆଉ ମୁଁ ଗଡ୍, ମୁଁ ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ତାରିଣୀ, ତମେ କହିପାରିବ ମୁଁ କ'ଣ କଲେ ମୋତେ ଶାନ୍ତି ମିଳିବ? ମୁଁ ଶାନ୍ତିରେ ଟିକେ ଶୋଇପାରିବି?
ଠିକ୍ ଅଛି, ମୋ କଥା ମାନ, ଆସ ଟିକେ ଶୋଇପଡ଼ିବ।
ବି ତମକୁ ଛାଡ଼ି ଯିବାକୁ ଚାହୁଁନି ରୂପମ, କି କେବେ ବି କୁଆଡ଼େ ଯିବିନି, କିନ୍ତୁ ମୋତେ ଏବେ ଯିବାକୁ ପଡ଼ିବ। ତମେ ରେଷ୍ଟ ନିଅ, ମୁଁ ଆସୁଛି।
ମାରିଦେବି, ମାରିଦେବି ତାକୁ, ଛାଡ଼ିବିନି ତାକୁ, ଦେବି। ବାହାର ମୋ ଘରୁ।
ଡାର୍ଲିଂ, ତମେ ବହୁତ କଷ୍ଟ ପାଉଛ।
ମାରିଦେବି।
ତମ କଷ୍ଟ ଦେଖିକି ମୁଁ ଜମା ବି ସହିପାରୁନି।
ଛାଡ଼ିବିନି।
ଏବେ ଦେଖିବ, ତମକୁ ଆଉ ଜମା ବି କଷ୍ଟ ହବନି। ତମେ ଆରାମରେ ଶୋଇଯିବ। ତମକୁ ଆଉ କେହି ଡିଷ୍ଟର୍ବ କରିବେନି କି ତମେ ବି କାହାକୁ ଡିଷ୍ଟର୍ବ କରିବନି। ଶୋଇପଡ଼, ଆରାମରେ ଶୋଇପଡ଼। ହଁ ରିୟା, ତମେ ଘରେ ଠିକଠାକରେ ପହଞ୍ଚିଗଲ ତ? ଆରେ, ମୁଁ ଫୋନ୍ କରିକି ପଚାରିବା ପାଇଁ ଭୁଲି ଯାଇଛି। I am sorry.
ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି ରବିନ।
କ'ଣ ହେଲା ରିୟା? କ'ଣ ପ୍ରୋବ୍ଲେମ୍ ହେଇଛି କୁହ ମୋତେ।
ଭାଇ ମୋତେ ଆଣି ଘରେ ବନ୍ଦ କରିଦେଇଛି, ବାହାରୁ ଡୋର୍ ବି ଲକ୍ କରିଦେଇଛି। କାଲିଠୁ ମୋର କଲେଜ ଯିବା, ବାହାରକୁ ଯିବା ସବୁ ବନ୍ଦ। ମୁଁ ଆଉ ବାହାରକୁ ଯାଇପାରିବିନି ରବିନ, କି ତମକୁ ଆଉ ଦେଖା ବି କରିପାରିବିନି।
କିଏ କହିଲା? କିଏ କହିଲା ଆମେ ଦେଖା କରିପାରିବାନି? ମଣିଷ ତା ହୃଦୟରୁ ଯେଉଁ ଜିନିଷଟା ଚାହେଁ, ସେଟା ନିଶ୍ଚୟ ଫୁଲଫିଲ୍ ହୁଏ। ତମେ ଚାହୁଁଛ ତ ମୋତେ ଦେଖା କରିବା ପାଇଁ, ତାହେଲେ ଆମେ ଦେଖା ହେବା।
ହେଲେ କେମିତି?
ତମେ ସିନା ଘରୁ ବାହାରକୁ ବାହାରି ପାରିବନି, ହେଲେ ମୁଁ ତ ତମ ଘରକୁ ଯାଇପାରିବି।
ତମେ ଆମ ଘରକୁ ଆସିବ? ହେଲେ କେମିତି?
ତମେ ମୋତେ ଦେଖା କରିବାକୁ ଚାହୁଁଛ ତ? ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛ? ତମର ମୋ କଥା ଉପରେ ଡାଉଟ୍ ଅଛି?
ତମେ ମୋ ସହିତ ମଜାକ କରୁନ ତ?
ୱେଟ୍ ମ୍ୟାଡ଼ାମ୍, ୱେଟ୍। ତମେ ଆଖି ବନ୍ଦ କରି ଖୋଲିଲା ଭିତରେ ମୁଁ ଯାଇ ପହଞ୍ଚିଯିବି।
ରିୟା, ନିଅ, ଖାଇଦିଅ।
ଖାଇବା ମାଇ ଫୋନ୍। ମୋ ଫୋନ୍, ମୋ ଫୋନ୍ ତମେ ନେଇଛ। ଦିଅ ମୋ ଫୋନ୍, ମୁଁ କହୁଛି ମତେ ମୋ ଫୋନ୍ ଦିଅ।
ମୁଁ ତମକୁ ଫୋନ୍ ଦେଇପାରିବିନି ରିୟା। ଏ ଫୋନ୍ ତମ ପାଖରେ ରହିବା ଜମାରୁ ଠିକ୍ ନୁହଁ।
ଦିଅ ମୋ ଫୋନ୍ଟା ଦିଅ। ପ୍ଲିଜ ମୋ ଫୋନ୍ ଦେଇଦିଅ କହୁଛି। ମୋ ସହ ଏମିତି କରନି, ନହେଲେ ଭଲ ହବନି କହିଦଉଛି। ଦିଅ ମୋ ଫୋନ୍।
ସରି ରିୟା, ମୁଁ ଏ ଫୋନ୍ ତମକୁ ଦେଇପାରିବିନି। ଗୋଟେ ସାମାନ୍ୟ ଭୁଲ ପାଇଁ ତମେ ହଇରାଣ ହୁଅ, ମୁଁ ସେଟା କେବେ ବି ଚାହିଁବିନି। ତା ଛଡ଼ା ମୁଁ ଯାହା ବି ତମ ପାଇଁ କରୁଛି, ତମ ଭଲ ପାଇଁ କରୁଛି ରିୟା। ଆଜି ତମେ ଖାଦ୍ୟ ଫୋପାଡ଼ି ଦେଇ କିଛି ଠିକ୍ କଲନି। ଖାଦ୍ୟ ଭଗବାନ ସମାନ। ଖାଇବାକୁ ଅପମାନ କରିବା ମାନେ ଭଗବାନଙ୍କୁ ଅପମାନ କରିବା ସହିତ ସମାନ। ଯେତେବେଳେ ଭୋକ ହବ, ତମେ କଷ୍ଟ କ'ଣ ବୁଝିପାରିବ। ଖାଇବାକୁ ଇଚ୍ଛା ହେଲେ ଡୋର୍ ନକ୍ କରିଦେବ, ମୁଁ ଖାଇବା ନେଇ ଚାଲି ଆସିବି।
ଉଠିଗଲଣି? ମୁଁ ତ ଭାବିଥିଲି ଶୋଇଥିବ।
ତମେ ଡିନର ପାଇଁ ଡାକିଲନି?
ତମ ମନ ଭଲ ନଥିଲା, ତମେ ଶୋଇଥିଲ, ସେଥିପାଇଁ ମୁଁ ତମକୁ ଡାକିଲିନି, ସିଧା ରୁମ୍କୁ ଡିନର ନେଇ ଆସିଲି।
ଆଚ୍ଛା, ରିୟା କେମିତି ଅଛି? ତମେ ତା ପାଖକୁ ଯାଇଥିଲ ନା?
ହଁ ବାବା, ହଁ, ମୁଁ ଯାଇଥିଲି ତାଙ୍କ ପାଖକୁ। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ସେ ଖାଇସାରିଲାଣି?
ଆରେ ସେ ଖାଇ ନେବେ, ତମେ କହିଲି ପରା ବ୍ୟସ୍ତ ହେବା ଦରକାର ନାହିଁ।
Thank you Tarini, ତମେ ନଥିଲେ କ'ଣ ଯେ ହେଇଥାନ୍ତା।
ଏମିତି କ'ଣ କହୁଛ?
ସତରେ ଏବେ ମୋତେ ଲାଗୁଛି ତମେ ମୋ ସାଥିରେ ଥିଲେ ମୁଁ ଯେକୌଣସି ପରିସ୍ଥିତିକି ସାମ୍ନା କରିପାରିବି।
ମୁଁ ତମ ସାଥିରେ ରହିବିନି ତ ଆଉ କିଏ ରହିବ? ତମେ ତ ମୋର ସବୁ କିଛି।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଲାଗୁଥିଲ ଦୂର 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 ଦୂର। ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
କାହାକୁ ନଥିଲା ଖବର ମୋ ନିଜ ଠାରୁ, ପ୍ରିୟା ତମେ ଏତେ ନିଜର। ମନ ମୋର ଚୋରି କଲା ତମ ଚୋରା ନଜର, ମନ ମୋର ଚୋରି କଲା ତମ ଚୋରା ନଜର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ତମେ ମୋ ପାଖରେ ଥିଲ, ହେଲେ ଲାଗୁଥିଲ ଦୂର ଦୂର।
ଯା, ପୁରା ରାତି ଆରାମରେ ଶୋଇଯା, ତତେ କେହି ଡିଷ୍ଟର୍ବ କରିବେନି। ତୁ ଦେଖିବୁ ତାରିଣୀ, ମୁଁ ତୋ ଘରେ ପଶି ତୋ ଘରକୁ କେମିତି ବର୍ବାଦ କରୁଛି। ତୁ ମୋ ମୁଣ୍ଡରେ ଦାଗ ଦେଇଛୁ, ମୁଁ ତୋ ସାରା ପରିବାର ମୁହଁରେ ଦାଗ ଦେବି। ମୁଁ ଦେଖିବି ମୋର କିଏ କ'ଣ କରିବ।
ଘର ଭିତରକୁ ଏତେ ରାତିରେ କିଏ ଆସିଲା? କ'ଣ ଗୋଟେ ପଡ଼ିଲା ନା କ'ଣ? କିଛି ଅସୁବିଧା ହେଇନି ତ? ମୋତେ ଯାଇ ଦେଖିବାକୁ ପଡ଼ିବ।
ଏ ରୁମ୍ ଭିତରୁ ରିୟା ରୁମ୍ କୋଉଟା ମୁଁ କେମିତି ଜାଣିବି? ହଁ, ରିୟା କହୁଥିଲା ତା ଭାଇ ତାକୁ ଲକ୍ କରିକି ରଖିଛି, ତାମାନେ ତା ରୁମ୍ ବାହାରୁ ଲକ୍ ହେଇଥିବ ନିଶ୍ଚୟ। ହଁ,
ତମେ ସତରେ ଆସିଛ? I can't believe.
ତମେ ଡାକିବ ମୁଁ ଆସିବିନି?
ହଁ ଶୁଣ, କିଏ କାଳେ ଆମ କଥା ଶୁଣିଦବ, ତମେ କବାଟଟା ବନ୍ଦ କରିଦିଅ।
ହଉ ଠିକ ଅଛି।